ସଚିବଙ୍କ ବିଦେଶ ଗସ୍ତ ଉପରେ ଲାଗିଲା କଟକଣା। କଟକଣା ଲଗାଇଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଧାନସଭା ଚାଲିଥିବା ବେଳେ ବିଦେଶ ଯାଇପାରିବେନି କୌଣସି ସଚିବ। ରାଜ୍ୟ ବାହାର ଗସ୍ତରେ ମଧ୍ୟ କଟକଣା ଲଗାଇଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଅଧିବେଶନ ବେଳେ ସଦର ମହକୁମାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ଘୁଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ମହେଶ ନନ୍ଦ। ମହେଶ, ବାବୁଙ୍କୁ ବିଦେଶ ମନା, ସଚିବଙ୍କ ବିଦେଶ ଗସ୍ତ ଉପରେ କଟକଣା ଲାଗିଛି, ଏହାକୁ କିଭଳି ଦେଖୁଛନ୍ତି? ଏ ବାବଦରେ କଣ ରହିଛି ସବିଶେଷ ତଥ୍ୟ?
ବିଦେଶ ଗସ୍ତ ଉପରେ କଟକଣା ଲାଗିଛି ଏବଂ ଯଦି କହିବା ଜୁଲାଇ 25ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନ ହେଉଛି ଏବଂ ଏହି ଦୃଷ୍ଟିକୋଣରୁ ଏହାକୁ ବିଚାର କରିକି ମୁଖ୍ୟ ଶାସନ ସଚିବ, ସମସ୍ତ ବିଭାଗର ସଚିବ ରହିଛନ୍ତି, ଅତିରିକ୍ତ ଶାସନ ସଚିବ ଏବଂ ପ୍ରମୁଖ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସମସ୍ତେ ସଦର ମହକୁମାରେ ରହିବାକୁ ବାଧ୍ୟ କରାଯାଇଛି। ଏବଂ ଏଇଥିପାଇଁ ଯେ କୁହାଯାଇଛି ଯେ ଯେହେତୁ ବିଧାନସଭା ଯେତେବେଳେ ଆରମ୍ଭ ହେଉଛି ସେହି ସମୟରେ ଅନେକ ବୈଧାନିକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ ଏବଂ ବିଭିନ୍ନ ସମୟରେ ମୁଲତବୀ ପ୍ରସ୍ତାବ ଆସିଥାଏ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଆସିଥାଏ, ସେସବୁର ଉତ୍ତର ଦେବାକୁ ପଡ଼ିଥାଏ ଏବଂ ସେଇଥିପାଇଁ କି ସଚିବମାନଙ୍କୁ ହିଁ ହେଡ଼କ୍ୱାର୍ଟରରେ ସଚିବମାନେ ହିଁ ରାଜ୍ୟ ମୁଖ୍ୟାଳୟରେ ରହିବେ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି କ୍ଷେତ୍ରର ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ପ୍ରମୁଖ ଯେଉଁମାନେ କ୍ଷେତ୍ରସ୍ତରର ଅଧିକାରୀ ଯେଉଁମାନେ ରହିଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ହେଡ଼କ୍ୱାର୍ଟରରେ ରହିବାକୁ କୁହାଯାଇଛି। ଏବଂ ବିଦେଶ ଗସ୍ତ ଉପରେ କଟକଣା ଲଗାଯାଇଛି ଯେ ସଚିବମାନେ ବିଦେଶ ଗସ୍ତ କରିପାରିବେ ନାହିଁ ଏବଂ ଯଦି ପୂର୍ବରୁ ସ୍ଥିର କରାଯାଇଛି ତାହେଲେ ତାକୁ ଘୁଞ୍ଚେଇବେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯଥାସମ୍ଭବ କମ୍ ଗସ୍ତ କରିବେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସଚିବାଳୟ ମୁଖ୍ୟାଳୟରେ କୌଣସି ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ବ୍ଲକ ସ୍ତରର କୁହାଯାଉ ବା ଜିଲ୍ଲା ସ୍ତରର ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ ବା ଯେଉଁମାନେ ଜିଲ୍ଲା ସ୍ତରର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କୁ ସଚିବାଳୟକୁ ଡାକିକି କୌଣସି ବୈଠକ କରିପାରିବେ ନାହିଁ ସଚିବ ସ୍ତର ସଚିବମାନେ ଏବଂ ଯଥାସମ୍ଭବ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେହେତୁ ଯେଉଁ ମୁଲତବୀ ପ୍ରସ୍ତାବ କୁହାଯାଉ, ଧ୍ୟାନ ଆକର୍ଷଣକାରୀ ଯେଉଁ ପ୍ରସ୍ତାବ ଆସିଥାଏ ସେ ସମୟରେ ବିଭିନ୍ନ ସୂଚନା ଦେବାକୁ ପଡ଼ିଥାଏ, ବିଧାନସଭାରେ ମନ୍ତ୍ରୀ ବିଭିନ୍ନ ସୂଚନା ଦେବାକୁ ପଡ଼ିଥାଏ ଏବଂ ସେ ସୂଚନା ସବୁ କ୍ଷେତ୍ରସ୍ତରର ଅଧିକାରୀମାନେ ଦେଉଥିବାରୁ ସେମାନଙ୍କୁ କ୍ଷେତ୍ରସ୍ତରରେ ରହିବାକୁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାର ମଧ୍ୟ ବହୁଳ ବ୍ୟବହାର କରିବାକୁ କୁହାଯାଇଛି ଏବଂ ଠିକ୍ ସେହିଭଳି ଯେଉଁମାନେ ରହିଛନ୍ତି ଅନ୍ୟ ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତ ବିଧାନସଭାର ଯେଉଁ ଗ୍ୟାଲେରୀ ରହିଛି, ଅଫିସର ଗ୍ୟାଲେରୀ ରହିଛି, ଯେ ବିଭିନ୍ନ ପ୍ରଶ୍ନୋତ୍ତର କାଳ କୁହାଯାଉ, ମୁଲତବୀ ପ୍ରସ୍ତାବ କୁହାଯାଉ ବା ଧ୍ୟାନ ଆକର୍ଷଣକାରୀ କୁହାଯାଉ ବା ମୋସନ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆସିଥାଏ, ସେହି ସମୟରେ ଅଫିସର୍ସ ଗ୍ୟାଲେରୀରେ ରହିକି ଯଥାସମ୍ଭବ ଯେଉଁ ବିଭାଗ ଉପରେ ଆଲୋଚନା ହେଉଛି ସେ ସମ୍ପର୍କରେ ତଥ୍ୟ, ସଠିକ୍ ତଥ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ସମସ୍ତ ଯେଉଁ ମୁଖ୍ୟ ଶାସନ ସଚିବ, ସମସ୍ତ ପ୍ରମୁଖ ସଚିବ କୁହାଯାଉ, ଅତିରିକ୍ତ ସଚିବ କୁହାଯାଉ, ସମସ୍ତଙ୍କୁ ଚିଠି ଲେଖିଛନ୍ତି। ଏବଂ ବୈଧାନିକ ପ୍ରକ୍ରିୟାରେ ହିଁ ଯେହେତୁ ଉତ୍ତର ଦେବାକୁ ପଡ଼ୁଛି, ସମସ୍ତ ତଥ୍ୟକୁ ସଂଗ୍ରହ କରିକି ବିଧାନସଭାରେ ମନ୍ତ୍ରୀ ରଖିଥାନ୍ତି ଏବଂ ତଥ୍ୟ ନିର୍ଭୁଲ ଭାବରେ ତଥ୍ୟ ଯୋଗାଇବା ପାଇଁ କି ହିଁ ଏ ନିର୍ଦ୍ଦେଶ ଦିଆଯାଇଛି। ଏବଂ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହିଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନ ସମୟରେ ସମସ୍ତ ଅଧିକାରୀ ଯେଉଁମାନେ ରାଜ୍ୟସ୍ତରର ଯେଉଁ ପ୍ରମୁଖ ଅଧିକାରୀମାନେ ରହିଛନ୍ତି ସେମାନେ ରାଜ୍ୟ ମୁଖ୍ୟାଳୟରେ ରହିବେ ଏବଂ ବ୍ଲକ ସ୍ତରର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବ୍ଲକ ମୁଖ୍ୟାଳୟରେ ରହିବେ, ଜିଲ୍ଲା ସ୍ତରର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଜିଲ୍ଲା ମୁଖ୍ୟାଳୟରେ ରହିବେ। ଅର୍ଥାତ୍ କିଏ କୌଣସି ସ୍ଥାନକୁ ଯାଇପାରିବେ ନାହିଁ ବିଧାନସଭାର ଅଧିବେଶନ ଚାଲୁଥିବା ପର୍ଯ୍ୟନ୍ତ, ଅର୍ଥାତ୍ ଜୁଲାଇ 25ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ 16ତମ ବିଧାନସଭାର ଇଏ ହେଉଛି ପ୍ରଥମ ଅଧିବେଶନ। ଏହାକୁ ବଜେଟ୍ ଅଧିବେଶନ ବୋଲି କୁହାଯାଉଛି। ପୂର୍ଣ୍ଣାଙ୍ଗ ବଜେଟ୍ ରାଜ୍ୟ ସରକାର ଏଥିରେ ଆଗତ କରିବେ ଏବଂ ଏହାକୁ ବିଚାରକୁ ରଖିକି, ଏହାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ପରିଚାଳନା କରାଯିବ ଏବଂ ସୁରୁଖୁରୁରେ କିଭଳି ନିର୍ଭୁଲ ତଥ୍ୟ ଯୋଗାଇ ଦିଆଯିବ, ମନ୍ତ୍ରୀମାନଙ୍କୁ ସଚିବମାନେ ନିର୍ଭୁଲ ତଥ୍ୟ ଯୋଗାଇବେ ଏବଂ ବିଧାନସଭାର ଯେଉଁ ବୈଧାନିକ କାର୍ଯ୍ୟାବଳୀ କିଭଳି ସୁରୁଖୁରୁରେ ହେବ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ, ଅତିରିକ୍ତ ସଚିବ, ପ୍ରମୁଖ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଖ୍ୟାଳୟରେ ସମସ୍ତ ଅଧିକାରୀ ରହିବେ ଏବଂ ଉପଯୁକ୍ତ ତଥ୍ୟ ଯୋଗାଇ ଦେବା ପାଇଁକି। ଇତିସ୍ମୃତି।
ବିଲକୁଲ, ବିଧାନସଭା ଅଧିବେଶନ ସମୟରେ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଥାଏ, ସେ ନେଇକି ଏସବୁ କଟକଣା ଲାଗୁ କରାଯାଇଛି। ତେବେ ଆମେ କହିପାରିବା କି ବିଳମ୍ବରେ ହେଲେ ମଧ୍ୟ ଏହା ସ୍ୱାଗତଯୋଗ୍ୟ?
ଆଉ ନିଶ୍ଚିତ ଭାବରେ, କାରଣ ଯେତେବେଳେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଏଠି ଯଦି ପ୍ରାଦେଶିକ ସ୍ତରରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନଟି କାର୍ଯ୍ୟ କରିଥାଏ, ସେ ହେଉଛି ବିଧାନସଭା। ତେଣୁ ବିଧାନସଭା ଯେହେତୁ ଲୋକଙ୍କର ସମସ୍ୟାକୁ ପ୍ରଶ୍ନ ବିଧାନସଭାରେ ଯଦି କୁହାଯିବ, ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥାଏ ଏବଂ ଅନ୍ୟ ସମୟରେ ମୂଲତବୀ ବିଭିନ୍ନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥାଏ ଏବଂ ମୋସନ ମଧ୍ୟ ଆସିଥାଏ ଏବଂ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ମଧ୍ୟ ବିରୋଧୀ ଦଳଙ୍କ ତରଫରୁ ଦିଆଯାଇଥାଏ। ଯେହେତୁ ସାଧାରଣ ଜନତାଙ୍କର ସ୍ୱାର୍ଥ ସହିତ ବିଧାନସଭା ଜଡ଼ିତ ଏବଂ ସାଧାରଣ ଜନତାଙ୍କର ସ୍ୱାର୍ଥକୁ ନେଇକି ହିଁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥାଏ, ସେହି ଦୃଷ୍ଟିରୁ ଅଫିସର ଯେଉଁମାନେ ରହିଛନ୍ତି, କାରଣ ସେମାନେ କ୍ଷେତ୍ର ସ୍ତରରୁ ରାଜ୍ୟ ମୁଖ୍ୟାଳୟ ସଚିବାଳୟ ଠାରୁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଇଭେନ୍ ପଞ୍ଚାୟତ ମୁଖ୍ୟାଳୟ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, କାରଣ ତୃଣମୂଳ ସ୍ତରରୁ ହିଁ ତଥ୍ୟ ସବୁ ଯାଇଥାଏ ସଚିବାଳୟକୁ, ସଚିବମାନଙ୍କ ସ୍ତରକୁ। ଏବଂ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲୁଥାଏ କିମ୍ବା କୌଣସି ମୁଲତବୀ ପ୍ରସ୍ତାବ ଯେତେବେଳେ ଆଲୋଚନା ହୋଇଥାଏ, ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଯେତେବେଳେ ଗୃହରେ ଉତ୍ତର ରଖୁଥାନ୍ତି, ତାଙ୍କର ବିଧାନସଭାରେ ଉଦ୍ଦିଷ୍ଟ ଥିବା ଅଫିସର୍ସ ଗ୍ୟାଲେରୀରେ ଅଫିସରମାନେ ବସି ରହିଥାନ୍ତି ଏବଂ ଯେଉଁ ଆବଶ୍ୟକ ଯେଉଁ ତଥ୍ୟ ଦରକାର ପଡ଼େ, ତତ୍କ୍ଷଣାତ୍ ସେମାନେ ମନ୍ତ୍ରୀଙ୍କୁ ବିଧାନସଭା ଭିତରେ ସେ ତଥ୍ୟ ଦେଇଥାନ୍ତି। ସେହି ଦୃଷ୍ଟିକୋଣରୁ ହିଁ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଚିଠି ଲେଖିଛନ୍ତି ଏବଂ ଏ ନେଇକି ହେଡ଼କ୍ୱାର୍ଟରରେ ଯେଉଁମାନେ ଜିଲ୍ଲା ହେଡ଼କ୍ୱାର୍ଟର ରହୁଛନ୍ତି, ବ୍ଲକ ହେଡ଼କ୍ୱାର୍ଟର ଏବଂ ସଚିବାଳୟରେ ଯେଉଁମାନେ ସଚିବ କୁହନ୍ତୁ, ପ୍ରମୁଖ ସଚିବ କୁହନ୍ତୁ, କମିଶନର କୁହନ୍ତୁ, ଅତିରିକ୍ତ ଶାସନ ସଚିବ କୁହନ୍ତୁ, ସମସ୍ତଙ୍କୁ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ରାଜ୍ୟ ବାହାରେ ଗସ୍ତ ମଧ୍ୟରେ କଟକଣା ଲଗାଇଛନ୍ତି ମୁଖ୍ୟ ଶାସନ ସଚିବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଅଧିକ ଅପଡେଟ୍ ଦେଉଥିଲେ ନ୍ୟୁଜ୍ ରୁମ୍ରୁ ମହେଶ। ସଚିବଙ୍କ ବିଦେଶ ଗସ୍ତ ଉପରେ ଲାଗିଛି କଟକଣା। କଟକଣା ଲଗାଇଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଧାନସଭା ଚାଲିଥିବା ବେଳେ ବିଦେଶ ଯାଇପାରିବେନି କୌଣସି ସଚିବ। ରାଜ୍ୟ ବାହାର ଗସ୍ତରେ ମଧ୍ୟ କଟକଣା ଲଗାଇଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଅଧିବେଶନ ବେଳେ ସଦର ମହକୁମାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ଘୁଞ୍ଚାଇବାକୁ ନିର୍ଦ୍ଦେଶ ରହିଛି।